କିର୍ତ୍ତନ କଳାକାରଙ୍କୁ ନେଇକରି ଆସୁଥିବାର ଗାଡ଼ି ଦୁର୍ଘଟଣାଗ୍ରସ୍ତ। ସୋମବାର ବରଗଡ଼ ଭଟଲି ଥାନା ପିପଲମୁଣ୍ଡା ପାଶେ ଗାଡ଼ିଟା ଦୁର୍ଘଟଣାଗ୍ରସ୍ତ ହେଇଥିଲା। ୩୨ କିର୍ତ୍ତନ କଳାକାର ଦୁର୍ଘଟଣାନେ ଆହତ ହେଇଥିବାର ବେଲକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ଚିକିତ୍ସା ଚାଲିଛେ। ଏମାନଙ୍କର ଭିତରୁ ୫ ଜଣଙ୍କର ଅବସ୍ଥା ଗୁରୁତର ରହିଥିଲା। ଏମାନଙ୍କୁ ସମସ୍ତଙ୍କୁ ବୁର୍ଲା ଡାକ୍ତରଖାନାକେ ସ୍ଥାନାନ୍ତର କରାଯାଇଥିଲା।
ଗୋଟେ କିର୍ତ୍ତନ ପାର୍ଟି କିର୍ତ୍ତନ ନାଚି ଛତିଶଗଡ଼ର ଗଡ଼ ନୂଆପଡ଼ା କେନ ଅଛି ଯେ ଆଉ ପିପଲମୁଣ୍ଡା ଛକ, ବରଗଡ଼ର ପିପଲମୁଣ୍ଡା ଯେନ୍ ଭଟଲି ରାସ୍ତା, ସେଟା ଜଷ୍ଟ କ୍ରସ୍ କରିଥିଲୁ ଆଉ ଗୋଟେ ଟର୍ଣ୍ଣିଂଟେ ଥିଲା। ବେଲେ ସଡ଼ନ୍ ଗୋଟେ ୟଙ୍ଗ ଲୋକଟେ ଲେଡ଼ିଜ୍ଟେ ବସେଇଥିଲେ ଏକ୍ସେଲ୍ରେ ଆର୍ ଗାଡ଼ି ରାଖି ପଳେଇ ଆସିଲେ। ବେଲେ ଡ୍ରାଇଭର ବଞ୍ଚାବାର୍ ଲାଗି ବ୍ରେକ୍ ମାରିଲା ବେଲେ ସେ ଟର୍ଣ୍ଣିଂ ଥିଲା, ଟର୍ଣ୍ଣିଂ କାଟି ନେଲେ ଲାଗି ଗାଡ଼ି ଝୋଲ ମାରିକିନା ଲେଫ୍ଟ ସାଇଡ଼୍କେ ପଡ଼ଲା। 32 ଲୋକ ଥିଲୁ ଆଜ୍ଞା। ମୁଇଁ ଟିକେ ଭଲ୍ ଅଛେଁ ଆର୍ ଜଣେ ଦୁଇ ଜଣ ଭଲ୍ ଅଛନ୍, ସେମାନେ ସେ ଗାଡ଼ି ନଥିଲେ ଆଉ ଅଧା ଖେଦାପାଲିନ ଟ୍ରିଟମେଣ୍ଟ ନଉଛନ୍ ଆରୁ ଦୁଇ ଚାରି ଜଣ, ଚାରି ଛଅ ଜଣ, ଛଅ ଲୋକକୁ ବାଇଲ ପାଞ୍ଚ ଜଣକୁ ରେଫର କଲେ, ବୁର୍ଲା ରେଫର କରିଛନ୍। ସେମାନଙ୍କର କାର ଅଣ୍ଟା ଜଣଙ୍କର ଦରଦ ହଉଛେ, ଜଣଙ୍କର ହାତ ଫ୍ରାକ୍ଚର ହେଇଛେ, ଜଣଙ୍କର ମୁହଁ ପୁରା ଫାଟି ହେଇଛେ ଆଉ ଏମିତି ବି ହେନ୍ତା ଇଞ୍ଜର୍ଡ ଅଛନ୍।
ମିଳିଥିବା ସୂଚନା ହିସାବେ ଭେଡ଼େନ ଥାନା ଅରେଇଗୁଡ଼ା ଗାଁର ସଂକୀର୍ତ୍ତନ କଳାକାର ଗୋଟେ ପିକଅପ୍ ଗାଡ଼ିନେ ଛତିଶଗଡ଼ ନୂଆପଡ଼ାକେ କୀର୍ତ୍ତନ କରବାର୍ ଲାଗି ଯାଉଥିଲେ। ଭଟଲି ପିପଲମୁଣ୍ଡା ଠାନେ ଗୋଟେ ସ୍କୁଟି ଚାଲକକେ ରକ୍ଷା କରବାକେ ଯାଇକିରି ଭାରସାମ୍ୟ ହରେଇଥିଲା ପିକଅପ୍ ଆର୍ ଉଲ୍ଟି ପଡ଼ିଥିଲା ରାସ୍ତା ଉପରେ, ଯେନ୍ଥିରେ ୩୨ ଜଣ କଳାକାର ଆହତ ହେଇଥିବାର ନେଇକିରି ଜଣାପଡ଼ିଛେ। ଭଟଲି ଥାନା ପୁଲିସ ଖବର ପାଇକିରି ଆମ୍ବୁଲାନ୍ସ ବାଟେ ସବୁ ଆହତକୁ ମେଡିକାଲନେ ଭର୍ତ୍ତି କରେଇକିରି ଚିକିତ୍ସା ମୂଲ କରିଥିଲେ। ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।